ଶିମିଳିପାଳରେ ଫରେଷ୍ଟରକୁ ହତ୍ୟା ଘଟଣାରେ 10 ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ବାରିପଦାରେ ଶିକାରୀ ଗୁଳିରେ ଫରେଷ୍ଟର ମାଟି ହାଁସଦାଙ୍କର ମୃତ୍ୟୁ ମାମଲାରେ 10 ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ମୟୂରଭଞ୍ଜ ପୋଲିସ 10 ଜଣ ଶିକାରୀଙ୍କୁ ଗିରଫ କରିଛି। ଗିରଫ ଶିକାରୀ ଆଖପାଖ ଅଞ୍ଚଳର ହୋଇଥିବା ସୂଚନା ମିଳିଛି ଏବଂ ଫରେଷ୍ଟର ମାଟି ହାଁସଦା, ଯାହାକୁ ଯିଏକି ଶିକାରୀଙ୍କ ଗୁଳିରେ ପ୍ରାଣ ହରାଇଥିଲେ, ପାଟ୍ରୋଲିଂ ବେଳେ ବାହାରକା କାମୁଡ଼ାରେ ହୋଇଥିଲା ଏହି ଗୁଳିମାଡ଼ ଏବଂ ବାରିପଦାରେ ଶିକାରୀଙ୍କ ଗୁଳିରେ ଫରେଷ୍ଟର ମୃତ୍ୟୁ ମାମଲାରେ ବଡ଼ ପଦକ୍ଷେପ ନିଆଯାଉଛି। 10 ଜଣ ଶିକାରୀଙ୍କୁ ଗିରଫ କରାଯାଉଛି, କାରଣ ମାଟି ହାଁସଦାଙ୍କ ହତ୍ୟା ପରେ ଯେଉଁଭଳି ପ୍ରକାରେ ବନରକ୍ଷୀ ସଂଘ ପ୍ରତିବାଦକୁ ଓହ୍ଲାଇଥିଲେ ଏବଂ ଏହାରି ଭିତରେ ଶିକାରୀଙ୍କୁ ଗିରଫ କରିଛନ୍ତି ମୟୂରଭଞ୍ଜ ପୋଲିସ ଏବଂ ଆଖପାଖ ଅଞ୍ଚଳର ଏହି ଶିକାରୀମାନେ ହୋଇଥିବା ସୂଚନା ମିଳିଛି। ଶିମିଳିପାଳରେ ଫରେଷ୍ଟରକୁ ହତ୍ୟା ଘଟଣାରେ 10 ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ବାରିପଦାରେ ଶିକାରୀ ଗୁଳିରେ ଫରେଷ୍ଟର ମାଟି ହାଁସଦାଙ୍କର ମୃତ୍ୟୁ ମାମଲାରେ 10 ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ମୟୂରଭଞ୍ଜ ପୋଲିସ 10 ଜଣ ଶିକାରୀଙ୍କୁ ଗିରଫ କରିଛି। ଗିରଫ ଶିକାରୀ ଆଖପାଖ ଅଞ୍ଚଳର ହୋଇଥିବା ସୂଚନା ମିଳିଛି ଏବଂ ଫରେଷ୍ଟର ମାଟି ହାଁସଦା, ଯାହାକୁ ଯିଏକି ଶିକାରୀଙ୍କ ଗୁଳିରେ ପ୍ରାଣ ହରାଇଥିଲେ, ପାଟ୍ରୋଲିଂ ବେଳେ ବାହାରକା କାମୁଡ଼ାରେ ହୋଇଥିଲା ଏହି ଗୁଳିମାଡ଼ ଏବଂ ବାରିପଦାରେ ଶିକାରୀଙ୍କ ଗୁଳିରେ ଫରେଷ୍ଟର ମୃତ୍ୟୁ ମାମଲାରେ ବଡ଼ ପଦକ୍ଷେପ ନିଆଯାଉଛି। 10 ଜଣ ଶିକାରୀଙ୍କୁ ଗିରଫ କରାଯାଉଛି, କାରଣ ମାଟି ହାଁସଦାଙ୍କ ହତ୍ୟା ପରେ ଯେଉଁଭଳି ପ୍ରକାରେ ବନରକ୍ଷୀ ସଂଘ ପ୍ରତିବାଦକୁ ଓହ୍ଲାଇଥିଲେ ଏବଂ ଏହାରି ଭିତରେ ଶିକାରୀଙ୍କୁ ଗିରଫ କରିଛନ୍ତି ମୟୂରଭଞ୍ଜ ପୋଲିସ ଏବଂ ଆଖପାଖ ଅଞ୍ଚଳର ଏହି ଶିକାରୀମାନେ ହୋଇଥିବା ସୂଚନା ମିଳିଛି।